ସବକେ ଜୁହାର। ଚାଲ ଆଜ ଆମେ ଘରେ ବନାମା ମଞ୍ଚୁରିଆନ୍। ଏଇଟା ଘରେ ବନେଇଛୁ, ହେଥିଲାଗି ଏଇଟା ହେଲ୍ଦି ଏ, ଖାଇବା ଲାଗି ବହୁତ ଟେଷ୍ଟି ଏ। ଉପରେ ଏଇଟା ପୁରା କ୍ରିସ୍ପି ରହେସି, ଭିତରଟା ପୁରା ଏକଦମ ସଫ୍ଟ, ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ କମ୍ ଟାଇମ୍ରେ ଏଇଟାକେ ଘରେ ବନେଇ ପାରବ। ତ ଭିଡ଼ିଓଟା ପୁରା ଦେଖ, ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ସେୟାର କରବ ଆଉ ଚ୍ୟାନେଲ୍ ଥି ନୂଆ ଅଛ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନି ଭୁଲବ। ତାକେ ବନାବା ଲାଗି ମୁଇଁ ଇନେ ନେଇଛେଁ ଗୁଟେ କୋବି। ଏଇଟା ଓଜନ ଥି ଅଧା କେଜି ଅଛେ। ଫ୍ରେଶ୍ କୋବିରେ ବନାଲେ ବହୁତ ବଢ଼ିଆ ଲାଗ୍ସି। ଏଟାକେ ଆମେ ଏଛେନ୍ ବଡ଼ ବଡ଼ ପିସ୍ ଥି କାଟିଦେମା। ମୁଇଁ ଏଟାକେ ଚପ୍ କରବି, ହେତା ଲାଗି ବଡ଼ ବଡ଼ ପିସ୍ରେ କାଟୁଛେଁ। ଯଦି ଚାହେଁବ ବୋଲେ ଏଟାକେ ହାତେ ନିଜେ ନ ଚକୁଥି ଛୋଟ ଛୋଟ କାଟି ପାରବ, ନହେଲେ ଗୁଟେ ଗ୍ରେଟରରେ ଏଟାକେ ଗ୍ରେଟ୍ କରିକିରି ନେବ ବୋଲେ ବି ହେବା। ଏନ୍ତା ବଡ଼ ବଡ଼ ପିସ୍ରେ କାଟିଦେମା। ତାପରେ ଏଟାକେ ଗୋଟେ ଚପରରେ ଦେଇକିରି ଆମେ ଏତିକେ ଚପ୍ କର୍ମା। ତାର୍ ସାଙ୍ଗେ ମୁଇଁ ଟିକେ ଗାଜର ନେବି। ଗାଜରକେ ଗ୍ରେଟ୍ କରି କରି ଟିକେ କାଟି କରି ପିଆଜ ଦେବି। ପିଆଜ ଆଉ ଗାଜର ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ସବୁ କୋବିକେ ଚପ୍ କଲା ପରେ ଗୋଟେ ବୋଲ୍ରେ ଆମେ ଏଟାକେ ବାହାର କରିଦେମା। ଗ୍ରେଟ୍ କରି କରି ଇନେ ଗାଜର ଦେମା ଆଉ ପିଆଜକେ ବି ଦେମା। ଏଛେନ୍ ଆମେ ଇନେ ଦେମା ଅଧା ଚାମଚ ଗୋଲ ମିର୍ଚା ପାଉଡ଼ର ଆଉ ଟେଷ୍ଟ ହିସାବ ଇନେ ନୁନ୍ ଦେଇଦେମା। ଆଉ ସବୁକେ ମିକ୍ସ କଲା ପରେ 1ନୁ 2 ମିନିଟ୍ ରଖିଦେମା। ନୁନ୍ ଦେଇକିରି ଟିକେ ବେଲ ରଖିଦେଲେ କୋବି ଥି ଯେନ୍ ବି ପାଏନ୍ ଥିସି ହେଟା ବାହାରି ଯିସି। ତ 2 ମିନିଟ୍ ବାଦ ଦେଖ, ଇନେ ପୁରା ସଫ୍ଟ ହେଇଯାଇଛେ ଇନେ କୋବିଟା। ଏଥି ଯେତ୍କି ପାଏନ୍ ବାହାରବାର୍ କଥା ସବୁ ବାହାରି ଯାଇଛେ। ତ ଇନେ 3 ଚାମଚ ଦଉଛେ ମଇଦା, 3 ଚାମଚ ଦଉଛେ ଆରାରୁଟ୍ ପାଉଡ଼ର ଆଉ ଟିକେ ଇନେ ଫୁଡ଼୍ କଲର୍ ଦଉଛେ ଅରେଞ୍ଜ କଲର୍ର। ଏଇଟା ପୁରା ଅପସନାଲ୍ ଅଛେ। ତାପରେ ଏଟାକେ ଭଲ୍ କରି ମିକ୍ସ କରିଦେମା। ଯଦି ଇନେ ଦରକାର ପଡ଼ବା ବାଇଣ୍ଡିଙ୍ଗ ଲାଗି ହେଲେ ଆଉ ଟିକେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କର୍ମା। ତ ମୁଇଁ ଇନେ ଆଉ 1 1 ଚାମଚ ଇନେ ଦେଇଛେଁ। ତ ଇନେ ମୁଇଁ 4 ଚାମଚ ମଇଦା ଆଉ 4 ଚାମଚ କର୍ଣ୍ଣଫ୍ଲୋର୍ ଇନେ ମୁଇଁ ଦେଇଛେଁ। ତାପରେ ଭଲ୍ କରି ମିକ୍ସ କରିଦେମା। ଏଇଥି ଏକ୍ସଟ୍ରା ପାଏନ୍ ଦେବାର୍ ବିଲକୁଲ ବି ଜରୁରତ ନି ପଡ଼୍ସି। ଯେତ୍କି ଦରକାର ପଡ଼ବା ହେ ହିସାବ ଥି କର୍ଣ୍ଣଫ୍ଲୋର୍ ଆଉ ମଇଦା ମିକ୍ସ କରବ। ଏନ୍ତା ଆମେ ଛୋଟ ଛୋଟ ଏଟାକେ ବଲ୍ସ ବନାମା। ଚାଲ ଏଛେନ୍ ଫ୍ରାଏ କର୍ମା। ତେଲ୍କେ ଆମେ ଏନେ ମିଡ଼ିୟମ୍ ଗରମ କର୍ମା। ତାପରେ ମିଡ଼ିୟମ୍ ଫ୍ଲେମ୍ ରଖିଥିମା ଆଉ ଏନେ ଗୁଟେ ଗୁଟେ କରି ବଲ୍ସ ପକାତେ ଯିମା। ବେଶୀ ବଡ଼ ନି କରବ, ଟିକେ ଛୋଟ ଛୋଟ ରଖିଲେ ଭଲ୍ ଲାଗ୍ସି। ଆଉ ବେଶୀ ଝାଙ୍କି ଝାଙ୍କି କରି ଏଟାକେ ପୁରା ରାଉଣ୍ଡ ନି କରବ, ହାଲକା ଟିକେ ତେଢ଼ା ମେଢ଼ା ଥିଲେ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟଟା। ତାପରେ ଏଛେନ୍ ମିଡ଼ିୟମ୍ ଫ୍ଲେମ୍ ଥି ଏଟାକେ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଆମେ ଏଟାକେ ଛାନିଦେମା। ଭଲ୍ କରି କ୍ରିସ୍ପି ହେଲା ପରେ ଆମେ ଏଟାକେ ବାହାର କରିଦେମା ଆଉ ବାକି ସବୁ ବଚିଥିବାଟାକେ ଆମେ ଏନ୍ତା ଛାନିଦେମା। ଏଛେନ୍ ଆମେ ଇତାର୍ ଗ୍ରେଭି ବନାବାର୍ ଲାଗି ହେଇ ଗରମ ତେଲ୍ନୁ 2 ଚାମଚ ତେଲ୍ ଇନେ କଢ଼େଇନେ ଦେମା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖ୍ମା। ଫିର୍ ଇନେ 2 ଚାମଚ ଆମେ ଚପ୍ କରିଥିବା ଅଦା, ଲେସୁନ୍ ଆଉ ମିର୍ଚା ଦେମା ଆଉ ଟିକେ ବେଲେ ତାକେ ଫ୍ରାଏ କରିଦେମା। ଟିକେ ବେଲେ ଇଟା ଫ୍ରାଏ ହେଇଯିବା, ଯେନ୍ତା କି ତାର୍ କଚ୍ଚା ସ୍ମେଲ୍ ପଲେଇ ଯିବା, ହେଲେ ଆମେ ଇନେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ ଛୋଟ ଛୋଟ କାଟିକିରି ଦେମା ଆଉ ଟିକେ ସିମଲା ମିର୍ଚକେ ଛୋଟ ଛୋଟ କାଟିକିରି ଇନେ ପକେଇଦେମା। ଆଉ ମିଡ଼ିୟମ୍ ଫ୍ଲେମ୍ ଥି ଏଟାକେ ଟିକେ ସଫ୍ଟ ହେବାର୍ ତକ୍ ଆମେ ଏଟାକେ ଟିକେ ଭାଜିଦେମା। ଟିକେ ବେଲ୍ ବାଦ ଦେଖ, ଏଇଟା ସଫ୍ଟ ହେଇଗଲାନ। ତାପରେ ତାର ଟିକେ କଲର୍ ବି ଚେଞ୍ଜ ହେଲାନ। ତ ଏଛେନ୍ ଆମେ ଇନେ ଦେମା 2 ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ଟମାଟର ସସ୍ ଆଉ 1 ଚାମଚ ଦେମା ଡାର୍କ ସୋୟା ସସ୍। ତାପରେ ଏଟାକେ ଭଲ୍ କରି ମିକ୍ସ କରିକିରି ଟିକେ ବେଲ୍ ଆମେ ଏଟାକେ ଆଉ ଟିକେ ଭାଜମା। ଏତାର୍ ସାଙ୍ଗେ ଟିକେ ସେଜୱାନ୍ ସସ୍ ପକାଲେ ବି ବହୁତ ଟେଷ୍ଟି ଲାଗ୍ସି। ଯଦି ଅଛେ ବେଲେ ପକାବ, ନହେଲେ ଏତାର୍ ବିନା ବନାଲେ ବି ବହୁତ ବଢ଼ିଆ ଲାଗ୍ସି। ଏଛେନେ ଆମେ 1 ଚାମଚ ନେମା କର୍ଣ୍ଣଫ୍ଲୋର୍, ହେଥି ଟିକେ ପାଏନ୍ ଦେଇକିରି ଭଲ୍ କରି ମିକ୍ସ କର୍ମା। ତାପରେ ଆମେ ଏଥି ଦେଇଦେମା। ତାର୍ ସାଙ୍ଗେ ଆମେ ପାଏନ୍ ଦେଇଦେମା ଆଉ ଇ ସବୁକେ ଆମେ ଟିକେ ବେଲ୍ ଫୁଟବାର୍ ଲାଗି ଛାଡ଼ିଦେମା। ମଞ୍ଚୁରିଆନ୍ ଥି ଯେ ଅଦା ଲେସୁନ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। ତ ଅଦା ଲେସୁନ୍କେ ବିଲକୁଲ ବି ସ୍କିପ୍ ନି କରବ। ହେଟାକେ ଚାହେଁବ ବେଲେ ଯେତ୍କି ଅଧିକା ଦେବ, ଇତାର୍ ଟେଷ୍ଟ ହେତ୍କି ବଢ଼ିଆ ହେବା। ତ ଏଇଟା ଭଲ୍ କରି ଫୁଟିଗଲା ପରେ ଆମେ ଛାନିକରି ରଖିଥିବା ମଞ୍ଚୁରିଆନ୍ ବଲ୍ସକେ ଇନେ ଦେଇଦେମା ଆଉ ଭଲ୍ କରି ମିକ୍ସ କର୍ମା। ଚାହେଁବ ବେଲେ ଉପରେ ଟିକେ କାଟିକରି ଧନିଆ ପତର ଦେଇପାରବ। ତାପରେ ଏଇଟାକେ ଆମେ ବାହାର କରିଦେମା। ରେଡ଼ି ହେଇଗଲା ଆମର୍ ମଞ୍ଚୁରିଆନ୍। ଥରେ ଏଇଟାକେ ବନେଇକିରି ଦେଖ, ସବକେ ବହୁତ ପସନ୍ଦ ଲାଗ୍ବା। ଯେନ୍ତା ଆମେ ରେଷ୍ଟୁରାଣ୍ଟରେ ଖାଏସୁଁ, ହେନ୍ତା ପୁରା ସେମ୍ ଟେଷ୍ଟ ଲାଗ୍ସି। ତ ରେସିପିଟା କେନ୍ତା ଲାଗଲା କମେଣ୍ଟ କରିକିରି ବତାବ। କେନୁ ମୋର୍ ରେସିପି ଦେଖୁଛ, ମୋତେ କମେଣ୍ଟ କରିକିରି ଜରୁର ବତାବ। ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍ ସେୟାର କରବ ଆଉ ଚ୍ୟାନେଲ୍ ଥି ନୂଆ ଅଛ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନି ଭୁଲବ। Thank you.